ଆଜି ମାଣ୍ଡିଆ ଦିବସ। ଦେଶର ପ୍ରଥମ ରାଜ୍ୟ ଭାବେ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ପାଳୁଛି ଓଡ଼ିଶା। ରାଜ୍ୟରେ 177 ବ୍ଲକରେ କାର୍ଯ୍ୟକାରୀ ହେଉଛି ମିଲେଟ୍ ମିଶନ। 15ଟି ଜିଲ୍ଲାରେ ରାସନରେ ମିଳୁଛି ମାଣ୍ଡିଆ। ଓଡ଼ିଶା ଆୟୋଜନ କରୁଛି ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ। ଆଜି ଦ୍ୱିତୀୟ ଦିନରେ ରହିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗାଜାରେ ଇସ୍ରାଏଲର ଦବଦବା। ଉତ୍ତରାଞ୍ଚଳରେ ହମାସ ଅଞ୍ଚଳକୁ କଲା ସମ୍ପୂର୍ଣ୍ଣ କବ୍ଜା। ପଳାୟନ କଲେ 50,000 ଲୋକ। ଅସ୍ତ୍ରବିରତି ଲାଗି ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଆହ୍ୱାନ। ସେପଟେ କତାରରେ 8 ଜଣ ପୂର୍ବତନ ଭାରତୀୟ ନୌସେନା ଅଧିକାରୀଙ୍କୁ ଫାଶୀ ଦଣ୍ଡାଦେଶ ବିରୋଧରେ ଭାରତର ଅପିଲ। ଆଜି 2+2 ହାଇପ୍ରୋଫାଇଲ୍ ଆଲୋଚନା। ଆମେରିକା ବୈଦେଶିକ ସଚିବ ବ୍ଲିଙ୍କେନ୍ ଓ ପ୍ରତିରକ୍ଷା ସଚିବ ଅଷ୍ଟିନଙ୍କ ସହିତ ଭାରତୀୟ ପ୍ରତିପକ୍ଷ ଜୟଶଙ୍କର ଓ ରାଜନାଥଙ୍କ ଭେଟଘାଟ। ପ୍ରତିରକ୍ଷା, ଆଞ୍ଚଳିକ ସମସ୍ୟା, ବହୁମୁଖୀ ସମ୍ପର୍କ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ସ୍ଥାନ ପାଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରସଙ୍ଗ। ଫେରାଇଲାଣି ଶୀତ। 10 ଡିଗ୍ରୀ ତଳେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଛି ଥଣ୍ଡା ଶୁଷ୍କ ପବନ। ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ କମିଛି ପାରଦ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆହୁରି କମିବ ତାପମାତ୍ରା। ଆଗକୁ ଶୀତ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଆଜି ପବିତ୍ର ଧନତେରସ। କାର୍ତ୍ତିକ ତ୍ରୟୋଦଶୀ ତିଥିରେ ପାଳନ ହେଉଛି ଧନର ଦିବସ। ଆଜିର ଦିନରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କ ଆଗମନର ରହିଛି ବିଶ୍ୱାସ। ଚାହିଦାକୁ ଦୃଷ୍ଟିରେ ରଖି ଗହଣା ଦୋକାନରେ ସ୍ପେଶାଲ ଅଫର। ସେପଟେ ଦୀପାବଳି ପାଳିବାକୁ ସବୁଠି ଜୋରଦାର ପ୍ରସ୍ତୁତି। ଚିନ୍ତା ବଢ଼ାଇଲାଣି ଚକଡ଼ା ପୋକ। ରାତାରାତି ଖାଇଯାଉଛନ୍ତି ହେକ୍ଟର ହେକ୍ଟର ଧାନ ଫସଲ। ରାୟଗଡ଼ାରେ ଚାଷୀ ହତାଶ। ଔଷଧ ସିଞ୍ଚନ କଲେ ବି ମିଳୁନି ସୁଫଳ। ସରକାରୀ ସହାୟତା ଲୋଡ଼ିଲେ କୃଷକ। ଅଧିକାରୀ କହିଲେ କ୍ଷୟକ୍ଷତିର ଆକଳନ ପରେ କ୍ଷତିପୂରଣ।